କେତୋଟି ଅନୁଚିନ୍ତା। ନମ୍ବର 1, ଯିଏ ଜୀବନରେ ଅନ୍ୟକୁ ସାହାଯ୍ୟ କରେ, ସେ ଜୀବନରେ କେବେ ହାର ମାନି ନଥାଏ, କାରଣ ହାରିବାରେ ବି ସେ ଜିତିବାର ଆନନ୍ଦ ପାଇଥାଏ। ନମ୍ବର 2, ଦୁନିଆରେ ଏମିତି କେହି ନାହିଁ ଯିଏ ଛାତିରେ ହାତ ରଖି କହିପାରିବ କି ମୋର ଖରାପ ସମୟ ଆସିବ ନାହିଁ। ତେଣୁ କାହାର ଖରାପ ସମୟ ଦେଖି ପରିହାସ କରିବା ଉଚିତ ନୁହେଁ, କାରଣ ସମୟ ବଦଳିବାକୁ କାହାର ଅନୁମତି ନେଇ ନଥାଏ। ସମୟ ହିଁ ସବୁଠାରୁ ବଳବାନ। ନମ୍ବର 3, କାହାକୁ ମିଛ କହି ଖୁସି କରିବା ଅପେକ୍ଷା ସତ କହି କଷ୍ଟ ଦେବା ଭଲ। ଏମିତିରେ ହୁଏତ ସେ ଟିକେ କଷ୍ଟ ପାଇବେ, କିନ୍ତୁ ବିଶ୍ୱାସ ହରାଇବେ ନାହିଁ। ନମ୍ବର 4, ଜୀବନରେ ଏକା ରହିବା କଷ୍ଟ ହୋଇନଥାଏ, ହେଲେ କେହି ଜଣେ ଯଦି ସାଥୀ ହୋଇ ଅଧା ବାଟରେ ହାତ ଛାଡ଼ିଦିଏ, ତାହେଲେ ବହୁତ କଷ୍ଟ ହୋଇଥାଏ। ନମ୍ବର 5, ଜୀବନରେ ଖୁସି ରହିବା ପାଇଁ ବେଶୀ କିଛି ଦରକାର ହୁଏନା, କେବଳ ସତ୍ୟତା, ବିଶ୍ୱାସ ଏବଂ ଟିକିଏ ଭଲ ପାଇବା ହିଁ ଯଥେଷ୍ଟ। ନମ୍ବର 6, ଭଲ ପାଇବା ପାଇଁ ଗୋଟେ ମିଠା କଥା ବା ସୁନ୍ଦର ମୁହଁ ଦରକାର ନାହିଁ, ଦରକାର ଗୋଟେ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁନଥିବା ମଣିଷ। ନମ୍ବର 7, ଗ୍ରୀଷ୍ମ, ବର୍ଷା, ଶରତ ଏବଂ ବସନ୍ତ ଋତୁରେ ରାତ୍ରିରେ ଦହି ସେବନ କରିବା ହିତକାରୀ ନୁହେଁ। ଜ୍ୱର, ଫୁଲା, ରକ୍ତ ପିତ୍ତ, କଫ, ଚର୍ମରୋଗ, ମେଦବୃଦ୍ଧି, ଜଣ୍ଡିସ୍, ରକ୍ତବିକାର, ଘା, ଏନିମିଆ, ଜଳପୋଡ଼ା ଇତ୍ୟାଦି ଭୋଗୁଥିବା ରୋଗୀ ଦହି ସେବନ କରିବା ଅନୁଚିତ। ନମ୍ବର 8, ବାଦାମ ରଖା ହୋଇଥିବା ଟିଣ ବା ପାତ୍ରରେ 2 ଚାମଚ ଚିନି ପକାଇ ଦେଲେ ବାଦାମ ମାସ ମାସ ଧରି ସ୍ୱାଦହୀନ ହୋଇନଥାଏ।